ଥରେ ରାଜା ଭାନୁପ୍ରତାପଙ୍କୁ ଭେଟିବାକୁ ଅନ୍ୟ ଏକ ରାଜ୍ୟର ରାଜା ଆସିଥିଲେ। ରାତିରେ ଆସି ପ୍ରାସାଦ ଅତିଥି ଭବନରେ ପହଞ୍ଚିଲେ। ସକାଳେ ଦୁଇ ରାଜାଙ୍କର ଭେଟ ହେବ। ଦୁଇ ରାଜ୍ୟକୁ ସମୃଦ୍ଧି ପଥରେ ଆଗେଇ ନେବାକୁ କଥାବାର୍ତ୍ତା ହେବେ। ରାଜା ଚନ୍ଦ୍ରଶେଖର ନିଜ ସହିତ ଅନେକ ଗୁଡ଼ିଏ ଜିନିଷପତ୍ର ନେଇ ଆସିଥିଲେ। ଠିକ୍ ତାରି ଭିତରେ ଥିଲା ରାଜା ଭାନୁପ୍ରତାପଙ୍କ ଲାଗି ଆଣିଥିବା କିଛି ଉପହାର। ସକାଳେ ରାଜା ଚନ୍ଦ୍ରଶେଖର ଦେଖିଲେ କି ସେହି ଥଳିଟି ନାହିଁ, ଯେଉଁ ଥଳିଟିରେ ରାଜା ଭାନୁପ୍ରତାପଙ୍କ ଲାଗି ଉପହାର ଥିଲା। ଜଣାପଡ଼ିଲା ଯେ ରାତିରେ ନିଶ୍ଚିତ କେହି ଅତିଥି ଭବନର ଝରକା ଦେଇ ତାକୁ ଚୋରେଇ ନେଇଛି। ରାଜା ଭାନୁପ୍ରତାପ ଏକଥା ଶୁଣି ରାଗରେ କମ୍ପି ଉଠିଲେ। ରାଜା ଜଗୁଆଳିମାନଙ୍କର ସର୍ଦ୍ଦାରକୁ ଡାକି କହିଲେ, ସନ୍ଧ୍ୟା ଭିତରେ ମୋର ଚୋର ସହିତ ସେ ମୂଲ୍ୟବାନ ଜିନିଷ ଧରାପଡ଼ିବା ଦରକାର। ଏଇଟା ମୋ ଇଜ୍ଜତର କଥା। ଶୁଣିଲେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଜଗୁଆଳିମାନେ ଥାଇ ମଧ୍ୟ ରାଜାଙ୍କ ଘରୁ ଚୋରି ହେଉଛି। ଯଦି ସଞ୍ଜ ପୂର୍ବରୁ ସେ ଚୋର ଧରା ନ ପଡ଼େ, ତେବେ ତୁମ ସହ ସବୁ ଜଗୁଆଳିମାନଙ୍କର ମୁଣ୍ଡ କାଟ ହେବ। ସର୍ଦ୍ଦାର ସଙ୍ଗେ ସଙ୍ଗେ ସବୁ ଜଗୁଆଳିମାନଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟର ସବୁ ପଥଘାଟ, ବଣ ଜଙ୍ଗଲ ଖୋଜିବାକୁ। ଜଗୁଆଳିମାନଙ୍କୁ ଛଦ୍ମବେଶରେ ହାଟ ବଜାରରେ ଖୋଜିବାକୁ କହିଲେ ଏବଂ ଶେଷରେ ସର୍ଦ୍ଦାର ନିଜେ ଗୋଟିଏ ଭିକାରୀ ବେଶ ହେଇ ଗାଁର ଗୋଟିଏ ତଳି ଅଞ୍ଚଳକୁ ଚାଲିଗଲେ। ଯିବା ପୂର୍ବରୁ ସର୍ଦ୍ଦାର ସବୁ ଜଗୁଆଳିମାନଙ୍କୁ କହିଥିଲେ କି ସମସ୍ତେ ଚୋରଟିକୁ ଖୋଜାଖୋଜି କରିବା ପରେ ଦ୍ୱିପ୍ରହରକୁ ପାହାଡ଼ ମୁଣ୍ଡି ପାଖରେ ଆସି ପହଞ୍ଚିବେ। ଯାହାକୁ ଯେଉଁଠି କିଛି ସୂଚନା ମିଳିବ, ସେ ରାଜାଙ୍କ ପାଖକୁ ନ ଯାଇ ଏହି ପାହାଡ଼ ମୁଣ୍ଡି ପାଖରେ ଅପେକ୍ଷା କରି ରହିବ ସମସ୍ତେ ଆସିବା ପର୍ଯ୍ୟନ୍ତ। ତାପରେ ସମସ୍ତେ ଭିନ୍ନ ଭିନ୍ନ ଦିଗରେ ଚାଲିଗଲେ। ଏପଟେ ସର୍ଦ୍ଦାର ସେହି ଗାଁ ତଳି ଅଞ୍ଚଳରେ ବୁଲି ବୁଲି ଭାରି କ୍ଳାନ୍ତ ହୋଇପଡ଼ିଲେ। ଭୀଷଣ ଖରାରେ ତାଙ୍କୁ ଭାରି ଶୋଷ ଲାଗିଲା। ସେ ପାଣି ଖୋଜି ବୁଲିଲେ। ଏଣେ ମନରେ ଥାଏ କିପରି ସେ ଚୋରଟିକୁ ଠାବ କରିବେ। କିଛି ବୁଦ୍ଧିବାଟ ଦିଶୁନଥାଏ। ହଠାତ୍ ଦେଖିଲେ ଗୋଟିଏ ବଗିଚା। ବଗିଚା ଭିତରେ ଗୋଟିଏ ସୁନ୍ଦର ପୋଖରୀଟିଏ। ସେ ଭୁଲିଗଲେ ଯେ ତାଙ୍କ ଦେହରେ ସର୍ଦ୍ଦାରର ପୋଷାକ ନାହିଁ। ବର୍ତ୍ତମାନ ସେ ଅନ୍ୟ ଲୋକମାନଙ୍କ ପାଇଁ ଜଣେ ଭିକାରୀ ମାତ୍ର। ପୋଖରୀଟିକୁ ଦେଖି ସର୍ଦ୍ଦାର ବଗିଚା ଡେଇଁ ପୋଖରୀ କୂଳରେ ଯାଇ ପହଞ୍ଚିଲେ। ମୁନ୍ଦାଏ ପାଣି ପାଟିକୁ ନେଇଛନ୍ତି କି ନାହିଁ, ପଛରୁ ଖୁବ୍ ଜୋରରେ ଗୋଟେ ମାଡ଼ ବସିଲା। ସର୍ଦ୍ଦାର ତଳେ ପଡ଼ିଗଲେ। ପୁଣି ଥରେ ତାଙ୍କୁ ଉଠାଇ ମାଡ଼ ହେଲା। ମାରୁଥିବା ଲୋକଟି କହିଲା, ତୋର ଏଡ଼େ ସାହସ କି ତୁ ମୋ ସମ୍ପତ୍ତି ଚୋରି କରିବାକୁ ଏଠିକି ଆସିଛୁ? ଭିକାରୀ ବେଶଧାରୀ ସର୍ଦ୍ଦାର କହିଲେ, ମୁଁ ଚୋର ନୁହେଁ କି ମୁଁ ଚୋରି କରିବାକୁ ଏଠିକି ଆସିନି। ମୋତେ ପ୍ରବଳ ଶୋଷ ହେଉଥିଲା, ସେଥିପାଇଁ ମୁଁ ପାଣି ମୁନ୍ଦାଏ ପିଇବାକୁ ଆସିଥିଲି। ହେଲେ ଲୋକଟି କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲା। ସେ ଟିକିଏ ଟିକିଏ କଥାରେ ସର୍ଦ୍ଦାରଙ୍କୁ ଚୋର କହି ମାରିବାକୁ ଲାଗୁଥିଲା। ଶେଷରେ ସର୍ଦ୍ଦାରଙ୍କୁ ପିଟି ପିଟି ବଗିଚା ବାହାରକୁ ବାହାର କରିଦେଲା। ସେତେବେଳକୁ ଦ୍ୱିପ୍ରହର ହେଇଯାଇଥାଏ। ତେଣୁ ସର୍ଦ୍ଦାର ପାହାଡ଼ ମୁଣ୍ଡି ଆଡ଼କୁ ଆଗେଇ ଚାଲିଲେ। ସେତେବେଳକୁ ଅନ୍ୟ ଜଗୁଆଳିମାନେ ପହଞ୍ଚି ସାରିଥିଲେ। ସର୍ଦ୍ଦାର ପହଞ୍ଚିବା କ୍ଷଣି ସମସ୍ତେ ସର୍ଦ୍ଦାରଙ୍କର ଏ ଅବସ୍ଥା ଦେଖି ବଡ଼ ବିସ୍ମିତ ହେଲେ। ସବୁ ଜଗୁଆଳିମାନେ ସର୍ଦ୍ଦାରଙ୍କୁ ଏପରି କେମିତି ହେଲା ବୋଲି ପଚାରିଲେ। ତାପରେ ସର୍ଦ୍ଦାର ଗୋଟି ଗୋଟି କରି ସବୁ କଥା କହିଲେ। ନିଜ ସର୍ଦ୍ଦାରଙ୍କୁ ମାଡ଼ ହେଇଥିବାର ଶୁଣି ଜଗୁଆଳିମାନେ ଭୀଷଣ ରାଗିଗଲେ। ମାନୁଛୁ ସେ ଆମର ସର୍ଦ୍ଦାର, ଅନ୍ୟ ଲୋକମାନଙ୍କ ପାଇଁ ଜଣେ ସାଧାରଣ ଲୋକ। ହେଲେ ସେ ଲୋକଟି ଜଣେ ଭିକାରୀ ପ୍ରତି ବିନା କାରଣରେ ଏତେ ନିର୍ଦ୍ଦୟ କେମିତି ହେଇପାରିଲା? ତାକୁ ଛାଡ଼ିଦେବା ଠିକ୍ ହେବନି। ଏହା କହି କିଛି ଜଗୁଆଳିମାନେ ସେହି ବଗିଚା ପାଖରେ ଯାଇ ପହଞ୍ଚିଲେ। ସେତେବେଳକୁ ସେହି ଲୋକଟି ତା ପୁଅ ସହ ଖେଳୁଥିଲା। ଜଗୁଆଳିମାନେ ଯାଇ ଲୋକଟିକୁ ଘେରି ଯାଇ ବହୁତ ମାରିଲେ ଏବଂ କହିଲେ, ଚାଲ ରାଜାଙ୍କ ପାଖକୁ ଚାଲ, ସେଇଠି ତୋ ବିଚାର ହବ। ଲୋକଟିର ପୁଅ ଏହା ଦେଖି କାନ୍ଦି ପକାଇଲା ଏବଂ କହିଲା, ମୋ ବାପାଙ୍କୁ ମାର ନାହିଁ, ମୁଁ ସେହି ଥଳିଟି ଆଣି ଦେଉଛି। ଏହା କହି ପିଲାଟି ଦୌଡ଼ି ଯାଇ ଗୋଟିଏ ବୁଦା ଭିତରୁ ଅତିଥି ଭବନରୁ ତା ବାପା ଚୋରି କରି ଆଣିଥିବା ଥଳିଟି ବଢ଼େଇ ଦେଲା। ଏହା ଦେଖି ଜଗୁଆଳିମାନେ ଅତ୍ୟନ୍ତ ଖୁସି ହେଇଗଲେ।
ଏବଂ ଲୋକଟିକୁ ତାଙ୍କ ସର୍ଦ୍ଦାର ବିଶ୍ରାମ କରୁଥିବା ପାହାଡ଼ ମୁଣ୍ଡି ପାଖକୁ ନେଇଗଲେ। ସର୍ଦ୍ଦାର ମଧ୍ୟ ଏହା ଜାଣି ବହୁତ ଖୁସି ହେଲେ ଏବଂ ଲୋକଟିକୁ କହିଲେ, ଯେଉଁ ଭୂତ ତୋତେ ଚୋରି କରିବାକୁ ଦୁର୍ବୁଦ୍ଧି ଦେଇଥିଲା, ଠିକ୍ ସେହି ଭୂତ ପୁଣି ତୋତେ ବିନା କାରଣରେ ଗୋଟିଏ ଭିକାରୀକୁ ପାଣି ମୁନ୍ଦିଏ ପାଇଁ ନିଷ୍ଠୁର ଭାବେ ପିଟିବାକୁ ଦୁର୍ବୁଦ୍ଧି ଦେଇଥିଲା। ତାପରେ ସମସ୍ତେ ସେଠାରୁ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ରାଜା ଚୋରଟିକୁ ଏମିତି ଆଉ କେବେ ବି ନ କରିବାକୁ କହିଲେ ଏବଂ ଚୋରଟିକୁ ଛାଡ଼ିଦେଲେ। ଚୋରଟି ମଧ୍ୟ ରାଜାଙ୍କୁ କ୍ଷମା ପ୍ରାର୍ଥନା କଲା ଏବଂ ଭବିଷ୍ୟତରେ କେବେ ବି ଏ ଦୁର୍ବୁଦ୍ଧିର ଭୂତ ମୁଣ୍ଡରେ ପୂରେଇବନି ବୋଲି କହିଲା।
ନଈକୂଳିଆ ଗାଁଟିଏ। ସେହି ଗାଁରେ ନନ୍ଦିଆର ଘର। ନନ୍ଦିଆ ନିତି ମାଛ ଧରିବାକୁ ନଈକୁ ଯାଏ। ଯାହା ମାଛ ପଡ଼େ ତାକୁ ବଜାରରେ ବିକ୍ରି କରି ତା ଘର ଚଳାଏ। ସେଦିନ ସେ ପାହାନ୍ତାରୁ ଉଠି ଫୋପଡ଼ା ଜାଲ ଖଣ୍ଡେ ଧରି ନଈକୂଳକୁ ଚାଲିଲା। କୂଳରେ ପହଞ୍ଚି ନନ୍ଦିଆ ଲୁଙ୍ଗିଟାକୁ କଛା ମାରିଦେଲା, ଗାମୁଛାଟାକୁ ମୁଣ୍ଡରେ ଭିଡ଼ିଦେଲା, ମାଛଧରା ମୁଣିଟିକୁ ଅଣ୍ଟାରେ ଖୋସିଦେଲା ଓ ଜାଲ ଖେପା ମାରି ମାରି ନଈ କୂଳେ କୂଳେ ପାଳ ଆଡ଼କୁ ଚାଲିଲା। ସେଦିନ ଛାଡ଼ ପାଣିରେ ମାଛ ଭଲ ମାଡ଼ ହେଉଥାନ୍ତି। ଠିକ୍ ପାଳ ପାଖ ଜୋରି ମୁହାଣରେ ହେଇଛି ତା ଜାଲରେ ଗୋଟେ ବୋତଲ ଆସିଲା। ସେ ବୋତଲଟିକୁ ହାତରେ ଧରି ଫୋପାଡ଼ି ଦେବାକୁ ବସିଥିଲା। ଦେଖିଲା ସେ ବୋତଲଟେ ଧୂଆଁ ଧୂଆଁ ଦିଶୁଛି। ତା ଆଗ୍ରହ ବଢ଼ିଲା ଯେ ସେ ବୋତଲରେ କ'ଣ ଅଛି ଦେଖିବ। ତେଣୁ ସେ ବୋତଲର ଠିପିଟିକୁ ଖୋଲିଦେଲା। ଯେମିତି ଠିପି ଖୋଲିଛି, ସେ ବୋତଲରୁ ବାହାରି ଆସିଲା ଗୋଟେ ବ୍ରହ୍ମ ରାକ୍ଷସ। ରାକ୍ଷସଟିକୁ ଦେଖି ନନ୍ଦିଆ ତଳେ ପଡ଼ିଗଲା। ରାକ୍ଷସଟି ନନ୍ଦିଆକୁ ଖାଇବାକୁ କହିଲା। ନନ୍ଦିଆ ସାହସ ବାନ୍ଧି କହିଲା, ମୋତେ ଖାଅ ନାହିଁ, ତମେ ଯାହା କହିବ ତାହା ମୁଁ ତୁମକୁ ଖାଇବାକୁ ଦେବି, ହେଲେ ମୋତେ ଖାଅ ନାହିଁ, ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି। ଏକଥା ଶୁଣି ରାକ୍ଷସ ଟିକେ ରହିଗଲା। କହିଲା, ମୋତେ ମାଛ ଦେ। ନନ୍ଦିଆ ଧରିଥିବା ସବୁ ମାଛ ତାକୁ ଦେଇଦେଲା। ସେ ଚଟାପଟ ତାକୁ ହଜମ କରିଦେଲା। ତାପରେ ବ୍ରହ୍ମ ରାକ୍ଷସର ପେଟ ପୁରିଗଲା। ସେ କହିଲା, ମୁଁ ଆଜି ସିନା ଭୋକରା ଥିଲି ବୋଲି କଞ୍ଚା ମାଛ ଖାଇଗଲି, କାଲିଠୁ ମୁଁ ମାଛ ତରକାରୀ ଭାତ ଖାଇବି। ତୁ ମୋତେ ସବୁଦିନ ଦବୁ, ନହେଲେ ତତେ ଖାଇଯିବି। ନନ୍ଦିଆ ବିଚରା ଭାରି ଅଡ଼ୁଆରେ ପଡ଼ିଲା। ମାଛ ଧରିବ କ'ଣ, ଘରକୁ ଆସିଲା। ତା ପଛେ ପଛେ ବ୍ରହ୍ମ ରାକ୍ଷସଟି ଧୂଆଁ ଧୂଆଁ ହେଇ ଚାଲିଲା। ନନ୍ଦିଆ ସହ ଆସି ତା ଘରେ ରହିଲା। ବ୍ରହ୍ମ ରାକ୍ଷସକୁ ନନ୍ଦିଆ ଦେଖିପାରୁଥାଏ, ହେଲେ ଘରେ ଆଉ କେହି ଏକଥା ଜାଣିପାରୁନଥାନ୍ତି। ନନ୍ଦିଆ ପରଦିନ ସେମିତି ମାଛ ଧରିବାକୁ ଗଲା। ଯାହା ମାଛ ଧରିଲା ତାକୁ ରୋଷେଇ କଲା ଓ 2 ଗଉଣୀ ଚାଉଳରେ ଭାତ ରାନ୍ଧିଲା। ହାଣ୍ଡିଏ ମାଛ ତରକାରୀ, 2 ହାଣ୍ଡି ଭାତ। ରାକ୍ଷସ ତାକୁ ସବୁ ଖାଇଗଲା। ଏପଟେ ନନ୍ଦିଆର ବେପାର ବୁଡ଼ିଗଲା। ସେ ରାକ୍ଷସକୁ କହିଲା, ତୁମ ପାଇଁ ମୋ ଘର ସଂସାର ଉଜୁଡ଼ିଯିବ। ମୋର ସବୁ ମାଛ ତମ ପାଇଁ ତରକାରୀ ହେଉଛି, ଆଉ ମୋ ବେପାର କେମିତି ହେବ? ରାକ୍ଷସ କହିଲା, ତୁ ଯେଉଁ କାମ କହିବୁ ମୁଁ ସେ କାମ କରିବି, କେବଳ ତୁ ମୋତେ ଖାଇବାକୁ ଦେ, ନହେଲେ ତୋ ସାରା ପରିବାରକୁ ଖାଇଯିବି। ନନ୍ଦିଆ ଏକଥା ଶୁଣି ଡରିଗଲା, ହେଲେ ଗୋଟିଏ ପଟରେ ଖୁସି ବି ହେଲା। ସେଦିନଠୁ ନନ୍ଦିଆ ତା ହାତରେ ବହୁତ କାମ ଉଠେଇଲା। ତାକୁ ପଠେଇ ପର ପୋଖରୀରୁ ମାଛ ଧରେ, ପର ବାରିରୁ ପରିବାପତ୍ର ଆଣେ, ପର ଘରୁ ରାତାରାତି ଧାନ, ଚାଉଳ, ଟଙ୍କା ପଇସା, ସୁନା ରୂପା ଇତ୍ୟାଦି ଆଣିବାକୁ ବ୍ରହ୍ମ ରାକ୍ଷସକୁ କହେ ଓ ରାକ୍ଷସଟି ସେସବୁ ଆଣିଦିଏ। ବଦଳରେ ନନ୍ଦିଆ ରାକ୍ଷସକୁ ସୁସ୍ୱାଦୁ ମାଛ ତରକାରୀ ସହ ଭାତ ବାଢ଼ିଦିଏ। ସବୁଦିନ ସମାନ ଯାଏନି। ଥରେ ନଦୀରେ ବଢ଼ି ଆସିଲା। ବର୍ଷା ତୋଫାନ ଲାଗି ରହିଲା, ଆଉ କେଉଁଠାରେ ସହଜରେ ମାଛ ମିଳିଲା ନାହିଁ। କିନ୍ତୁ ବ୍ରହ୍ମ ରାକ୍ଷସ ଏକଥା ମାନିବାକୁ ପ୍ରସ୍ତୁତ ନଥିଲା। ତାର ମାଛ ତରକାରୀ ଭାତ ଦରକାର। ନନ୍ଦିଆ ମୁଣ୍ଡ ଘୂରେଇ ଗଲା। ସେ ବର୍ଷା ତୋଫାନରେ ମାଛ ଯୋଗାଡ଼ରେ ବାହାରିଗଲା। ବହୁ ଖୋଜାଖୋଜି ପରେ ମାଛ ଧରି ଘରକୁ ଆସିଲା ବେଳକୁ ଅନେକ ଡେରି ହେଇଯାଇଥିଲା। ରାକ୍ଷସଟିକୁ ଭୋକ ହେବାରୁ ସେ ତା ସ୍ତ୍ରୀକୁ ମାରି ଖାଇ ଦେଇଥିଲା। ନନ୍ଦିଆ ବହୁତ ମନ ଦୁଃଖ କଲା, ହେଲେ ରାକ୍ଷସକୁ ବା କରିବ କ'ଣ? ତାକୁ ଭାରି ଡର ଲାଗିଲା। ପରିବାରରେ ବାକି ରହିଲା ତା ନିଜର ପୁଅଟେ। ଏମିତି ଯଦି କେବେ ମାଛ ନ ମିଳିବ ତେବେ ସେ ତା ପୁଅକୁ ବି ଖାଇଯିବ ଓ ପରେ ତାକୁ।
ତେଣୁ ନନ୍ଦିଆ ତା ପୁଅକୁ ଛାଡ଼ି କେବେ ଏକଲା ରୁହେ ନାହିଁ। ଯେତେବେଳେ ବି ମାଛ ପାଇଁ ଯାଏ, ତା ପୁଅକୁ ସାଙ୍ଗରେ ନେଇଯାଏ। ନନ୍ଦିଆ ତା ସ୍ତ୍ରୀକୁ ହରେଇବା ପରେ ତା ପୁଅକୁ ହରେଇବାକୁ ଚାହୁଁନଥିଲା। ଭାବିଲା, ଆଉ ମୋର ପର ଧନ ସମ୍ପତ୍ତି ଲୋଡ଼ା ନାହିଁ। କେମିତି ରାକ୍ଷସକୁ କୌଶଳ କରି ସେ ବୋତଲ ଭିତରେ ପୂରେଇ ଠିପି ବନ୍ଦ କରିଦେବ, ସେଇ କଥା ଭାବୁଥାଏ। ସେଦିନ ବହୁତ ଇଲିଶି ମାଛ ତରକାରୀ କଲା, ତା ସାଙ୍ଗକୁ ବହୁତ ଭାତ ରୋଷେଇ କଲା। ରାକ୍ଷସକୁ ଶାନ୍ତିରେ ଖାଇବାକୁ ଦେଲା। ପଚାରିଲା, କେମିତି ଏ ବୋତଲ ଭିତରକୁ ଆସିଲ? ରାକ୍ଷସଟେ କହିଲା, ମୁଁ ନଈ ସେପାରି ବରଗଛରେ ରୁହେ। ଥରେ ଗୋଟେ ଗୁଣିଆ ହାବୁଡ଼ରେ ପଡ଼ିଗଲି। ତେଣୁ ସେ ମୋତେ ବନ୍ଦୀ କରି ଗୋଟେ ବୋତଲ ଭିତରେ ପୂରେଇ ନଦୀକୁ ଫିଙ୍ଗିଦେଲା। ସେବେଠୁ ମୋର ବୁଲାଚଲା ବନ୍ଦ। ସେଇଠୁ ନନ୍ଦିଆ କହିଲା, ତୁମର ତ ଏତେ ବଡ଼ ଶରୀର, ତୁମେ କେମିତି ବୋତଲ ଭିତରେ ରହିପାରୁଥିଲ? ମୋର ତ ବିଶ୍ୱାସ ହେଉନି। ରାକ୍ଷସଟି ନନ୍ଦିଆର ଫନ୍ଦି ବୁଝିପାରିଲା ନାହିଁ। ସେ କହିଲା, ମୁଁ ବିଭିନ୍ନ ରୂପ ବଦଳେଇ ପାରେ, ଏଣୁ ମୁଁ ଧୂଆଁ ହେଇ ବୋତଲ ଭିତରେ ଥିଲି। ନନ୍ଦିଆ କହିଲା, ଦେଖିବା କେମିତି ତୁମେ ବୋତଲ ଭିତରେ ପଶିପାରୁଛ। ଏହା କହି ପାଖରେ ଗୋଟେ ବୋତଲ ରଖିଥିଲା, ଠିପି ଖୋଲିଦେଲା ଓ ବ୍ରହ୍ମ ରାକ୍ଷସଟି ତା ରୂପ ବଦଳେଇ ଧୂଆଁ ବୃତ୍ତଟେ ହୋଇ ସେ ବୋତଲ ଭିତରକୁ ପଶିଗଲା। ଠିକ୍ ଏହି ସମୟରେ ନନ୍ଦିଆ ବୋତଲର ଠିପିଟିକୁ ବନ୍ଦ କରିଦେଲା। ଏଥର ରାକ୍ଷସ ପୁଣି ବନ୍ଦୀ ହେଇଗଲା। ରାକ୍ଷସଟି ଯେତେ କହିଲା ଖୋଲିବାକୁ, ଆଉ ନନ୍ଦିଆ ବୋତଲ ଖୋଲିଲା ନାହିଁ।